ଚକ ବୁଲିଲେ ଚଳୁଛି ସଂସାର, ହେଲେ ଏବେ ଚକ ବନ୍ଦ। କରୋନା ଉଜାଡ଼ି ଦେଇଛି ଜୀବିକା। ଚିନ୍ତାରେ ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ଗ୍ରାମର କୁମ୍ଭକାର। ଗ୍ରାମରେ ବସବାସ କରନ୍ତି ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର। କୌଳିକ ବୃତ୍ତି ହେଲା ଶ୍ରୀମନ୍ଦିର ପାଇଁ କୁଢ଼ୁଆ ନିର୍ମାଣ କରିବା। ବାହାପୁଆଣି ହେଲେ ଦୁଇ ପଇସା ରୋଜଗାର ବି ହୁଏ। ପରିବାରର ମହିଳା ପୁରୁଷ ସମସ୍ତେ ମିଳିମିଶି କାମ କଲେ ଘର ଚଳେ। ହେଲେ ଲକଡାଉନ ଯୋଗୁଁ କାମ ବନ୍ଦ ହୋଇଯାଇଛି। ଯାହା କୁଡ଼ୁଆ ତିଆରି ହୋଇ ରହିଛି, ସେଗୁଡ଼ିକ ବି ବିକ୍ରି ନ ହୋଇ ପଡ଼ି ରହିଛି। ବିବାହ ଓ ଉତ୍ସବ ବନ୍ଦ ଥିବାରୁ କାମ ମିଳୁନି। ତେଣୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏହି କୁମ୍ଭକାର ପରିବାର।
ଜଗନ୍ନାଥ ମନ୍ଦିର କୁଡ଼ୁଆ ବନ୍ଦ ହେଇଯିବା ଯୋଗୁଁ ଆମର ସବୁ ହାତ ଏଇନା ବନ୍ଦ ହେଇଯାଇଛି। ଆମ ପରିବାରର ଭରଣ ପୋଷଣ ଏଇନା ଟିକେ ଅସୁବିଧା ହେଉଛି ଚଳିବା ବି। ଯଦି କିଛି ସାହାଯ୍ୟ ସହାନୁଭୂତି ଗଭର୍ଣ୍ଣମେଣ୍ଟ କିଛି କରନ୍ତା, ଆମ କୁମ୍ଭକାର ପରିବାର ଉପରେ ଆଖି ପକେଇ କିଛି କରନ୍ତା, ତାହେଲେ ଆମେ ଆଉ କିଛି ଉପକୃତ ହୁଅନ୍ତୁ।
ଲକଡାଉନ ପରେ ଲକଡାଉନ ଚାଲିଛି, ତେଣୁକରି କୌଣସି ପ୍ରକାରେ ବିକ୍ରି ବଟା ହେଇପାରୁନି ଆଉ ଆମେ ବି ଚଳିବାକୁ ବହୁତ ଅସୁବିଧା ହେଉଛି। ଯାହାହେଲେ ବି ଏଇଟା ଆମ ଜୀବନ ଜୀବିକା କଥା। ଅଳ୍ପ ହଉ ବହୁତ ହଉ ଗଢ଼ି ଗାଢ଼ିକି ଯାହା ଥୋଇଥିଲୁ, ସେ ଏବେ ବି ବର୍ତ୍ତମାନ ଘରେ ସବୁ ସ୍ଥଗିତ ହେଇକି ଅଛି।
ଚକ ବନ୍ଦ ହେବା ପରେ ପରିବାର ଚଳାଇବା ଏବେ କଷ୍ଟ ହୋଇଛି। ଶ୍ରୀମନ୍ଦିରରେ ଅଭଡ଼ା ବନ୍ଦ ଥିବାରୁ କୁଡ଼ୁଆ ବି ଯାଉନି, ଭାଟିରେ ଆଉ ଜଳୁନି ନିଆଁ। ତେଣୁ ସରକାରୀ ସହାୟତା ମିଳିଲେ ପରିବାର ଚଳିପାରନ୍ତା ବୋଲି ସେମାନେ କହିଛନ୍ତି।
ଏ ଲକଡାଉନ୍ ସକାଶେ ଆମେ ବହୁତ ପରିଶ୍ରମ କରି ସୁଦ୍ଧା କାମ ବଜାୟ ରଖିଛୁ। ହେଲେ ଷ୍ଟକ୍ ସବୁ ପୋଡ଼ା ଜିନିଷ ଷ୍ଟକ୍ ହେଇକି ରହିଛି। ଆଡ଼ୁ ଦୋକାନ ଆମର ଯାହା ଯାହା ଚାଲିଥିଲା, ବାହାଘର ବି ବନ୍ଦ ହେଇଯାଇଛି, ବ୍ରତଘର ବି ବନ୍ଦ ହେଇଯାଇଛି। ତାପରେ ଦୋକାନ ପୂଜା ସାମଗ୍ରୀ ଜିନିଷ, ଘଡ଼ି, କୁମ୍ଭ ଘଡ଼ି, ମାଠିଆ, ହାଣ୍ଡି ଯାହା ବି ବଜାରକୁ ଯାଏ, ସିଏ ବି ବନ୍ଦ ହେଇଯାଇଛି। ବହୁତ ଅସୁବିଧାରେ ଚଳୁଛୁ।
ସେଇ ହେଲା ଆମର ବ୍ୟବସାୟ। ଆମେ ବଡ଼ ଦେଉଳକୁ ଦେଉ, ଯେଉଁ ଯେଉଁ ମନ୍ଦିରମାନଙ୍କୁ ମଧ୍ୟ ଇଏ କୁଡ଼ୁଆ ଯାଏ, କିନ୍ତୁ ସବୁ ସରକାର ବନ୍ଦ କରିଦେଲେ। ବନ୍ଦ କଲେ ଆମେ ହାତ ବାନ୍ଧିକି ବସିଛୁ, ଆଉ ଚଳିବା ପାଇଁ ବହୁ ଅସୁବିଧା ଆମେ ହେଉଛୁ।
ପ୍ରଥମେ ବାତ୍ୟା ଓ ଏବେ ମହାମାରୀ କରୋନା ଉଜାଡ଼ି ଦେଇଛି କୁମ୍ଭକାରଙ୍କ ବ୍ୟବସାୟ। ଏବେ ଅପେକ୍ଷା ସରକାରୀ ସହାୟତାକୁ। ପୁରୀ ଜିଲ୍ଲା ପିପିଲିରୁ ବିଦ୍ୟାଧରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।